ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆଶା କରୁଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ଏଇଟା ଯାଉଛୁଁ ଆମେ ଗାଁକେ। ଆଉ ଗାଁକେ ଗଲା ବେଲେ ବାଟେ ଏଇଟା ରାସ୍ତାର ଭିଉ ଟିକେ ମୁଇଁ ଏଇଟା ଦେଖେଇ ଦେଇଛେଁ, ଭିଡ଼ିଓ ବନେଇ ଦେଇଥିଲି। ତ ଦେଖୁନ୍ କେନ୍ତା ଟ୍ରାଫିକ୍ ଜାମ୍ ଅଛେ। ତ ଆମେ ବାଇକ୍ରେ ଆଇଛୁଁ ଏଥିର୍ ଲାଗି ବୋଲିକିନା, ନହେଲେ ଟ୍ରେନ୍ଟା ଲେଟ୍ ହେଇଯିବା ଆମର୍। ଇନୁ ନା ଏଇଟା ଗୋଟେ ପ୍ରୋବ୍ଲେମ୍, ରାଉରକେଲା ଗଲା ବେଲେ ବାଟେ ବହୁତ ପୁରା ଟ୍ରାଫିକ୍। ଦେଖୁନ୍, ଏଇ ବ୍ରିଜ୍ରେ ନା ଏତେ ଜାମ୍ ହେଇଯାଏସି ଯେ ଗୋଟେ ଗୋଟେ ଟାଇମ୍। ତ ସେଥିର୍ ଲାଗି ଆମେ ଜାନିକି ଏଇଟା 12 ବଜେ ବାହାରିକି ପଲେଇ ଆସିଥିଲୁ ନ ଘରୁ। ଆଉ ତାପରେ ଏଇଟା ଆମେ ଦେଖୁନ୍, ଏଇଟା ନା ହକିର ଲାଗି ପୁରା କେନ୍ତା ପେଣ୍ଟିଂ ମାନେ ବନଉଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆମେ ଏଇଟା ପହଞ୍ଚି ଗଲୁ ପ୍ଲାଟଫର୍ମକେ। ଆଉ ଦେଖୁନ୍ ପ୍ଲାଟଫର୍ମରେ। ଆରେ ବାପରେ, କେତେ ଗରମ ଲାଗୁଛେ। ହଁ, ପଙ୍ଖା ଚଲା ହେଇଛେ। ଆଦାଇ ମା, ହାଇ ହ୍ୟାଲୋ ଟିକେ କରିଦେ ତ। ତାପରେ ଏଇଟା ଆମେ ଆଗରୁ ଆସିକି ବସିଥିଲୁ ଆଉ ଆମର୍ ଟ୍ରେନ୍ ଆସିଗଲାନ ଦେଖୁନ୍। ତ ଓଟା ଥିଲା D5ରେ ଆଉ 67 ମୋର୍ ସିଟ୍ ଥିଲା। ତ ଏଇଟା ଖୋଜି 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 ଆମେ ଯାଉଛୁଁ। D5ଟା ବହୁତ ଆଗକେ ରହିଯାଇଛେ। ତ ଆମେ ଖୋଜି ଖୋଜି ଯାଉ ଯିବାର୍କେ ପଡ଼ୁଛେ ବହୁତ ଆଗେ। ତାପରେ ଏଇଟା ଆସିଗଲା, ଆମେ ବସିଗଲୁନ ଦେଖୁନ୍ ଟ୍ରେନ୍ ଭିତରେ।
ये भी।
ସିଆଡ଼େ ପିଙ୍କୁକେ କହିଛ କି ଅଟୋ କରି? ସିଆଡ଼େ ପିଙ୍କୁକେ କହିଛ କି କେନ୍ତା? ପିଙ୍କୁକେ କହିଛ?
ହଁ, କହିନି।
ଦେଖୁନ୍, ଏ ଜାଗାରେ ନା ଆନା ଶୋଇ ପଡ଼ଲାନ, ଟାଇମ୍ ହେଇଯାଇଥିଲାନ, 2 ଉପରେ ହେଇଯାଇଥିଲାନ, 2:15ରେ। ତ ଜାଗାରେ ମତେ ବି ନା ପୁରା ବହୁତ ଜୋର ଝୁମରା ଲାଗୁଥିଲା ଆଉ ମୁଇଁ ବି ଶୋଇ ପଡ଼ୁଥିଲି ନା ଏ ଜାଗାରେ, ପୁରା ଝୁମରା ଲାଗିକି ମତେ। ତ ପବନ ପୁରା ବହୁତ, ୱିଣ୍ଡୋ ପାଖେ ସିଟ୍ ମିଲିଥିଲା ତ ବହୁତ ବଢ଼ିଆ ହାୱା ବି ଦଉଥିଲା। ଆଉ ମତେ ବି ପୁରା ନିନ୍ଦ ଲାଗି ଯାଉଥିଲା ଏଇ ଜାଗାରେ। ହେଲେ ଏଇଟା ମୁଇଁ ଶୁଇ ଦେଖୁଥିଲି, ପୁରା ନା ଶୁଇ। ତ ମୋର୍ ତାପରେ ମୁଇଁ ବାହାରକେ ଟିକେ ଦେଖିଲି ତ ନା ଏଇଟା ଗୋଟେ ଜାଗାରେ ଟ୍ରେନ୍ଟା ଅଟକିଥିଲା। ଆଉ ଦେଖୁନ୍ ନା, ଟ୍ରେନ୍ ଭିତରେ ଯେନ୍ ରାନ୍ଧସନ୍ ସେର ଏଇଟା ବାସନ ଯାକ ମାଜୁଛନ୍। ଦେଖୁନ୍, ଏଇ ଡେକ୍ଚି କିଛି କିଛି ତାକର୍। ଏଇଟା ଏନୁ ଦେଖୁନ୍, ତାପରେ ଏଇଟା ଷ୍ଟେସନରେ ବୋଧେ ପଲେଇ ଆସ୍ଲା ଏଇଟା। ଆଉ ଇ ଜାଗାରେ ଆହନା ବି ଉଠିଗଲା। ମୁଇଁ ତାର୍ ମୁହଁ ମୁହାଁ ଧୁଇକି ତାହାକେ ବିସ୍କିଟ୍ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଅମୁଲ କୁଲଟେ ଦେଇଦେମି, ପିଇବା, ତ ତାର୍ ହେଇଯିବା ଇହାଦେ ନାସ୍ତା ବି। ଏଇଟା 4:30 ହେଇଯାଇଥିଲାନ ଟାଇମ୍। ତ ଉଠିକିରି ସେ ଖାଇ ଖୁଆକିରି ମୁହଁ ମୁହାଁ ସବୁ ଧୋଇକିରି ଖାଇସାରିଥିଲାନ। ତାପରେ ଏଇଟା ଆସିଯାଇଥିଲା, ଦେଖୁନ୍, ଗୋଟେ ପ୍ଲାଟଫର୍ମ। ଏଇଟା ଆନା ଇନୁ ଡୁଙ୍ଗମି ବୋଲୁଥିଲା ଏଇଟା ବେଲେ ଦେଖୁନ୍ ନା, ଏଇ ଭିତରେ ଗୋଟେ ଡଗିଟେ ଆସୁଛେ ଆଉ ଆନା ସେଟା ମତେ ଦେଖଉଥିଲା ଏଇଟା, ହେ ଚେପି ହେଇଗଲେ କେନ୍ତା କରବା ଗୋ ମା ବୋଲି କହିକିନା ଦେଖୁଥିଲା ହେଟା। ଆଉ ଆନାର ନା ଟ୍ରେନ୍ରେ ବସବାର୍ ବହୁତ ତାର୍ ଗୁଟେ ଏଇଟା ଅଛେ, ବହୁତ ଖୁସି ହେଇଯାଏସି।
ଆମେ ଖାଉଛୁ ବିସ୍କୁଟ। ହ୍ୟାଲୋ, ହାଏ କହିଦେ ଟିକେ। ଆମେ ବରପାଲି ପହଞ୍ଚିଗଲୁ। ହଁ, ପିଙ୍କୁ ଚାଚା।
ଦେଖୁନ୍, ଆମକୁ ନେଇଯାଇଥିଲେ ପିଙ୍କୁ ଆଉ ଆମେ ଏଟା ଗାଁକେ ଆସିଗଲୁନ ପାସ୍କେ। ଆଉ ଦେଖୁନ୍ ନା, ଗାଁର ପରିବେଶ ଗୋଟେ ଅଲଗା। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ତ ବହୁତ ଭଲ ଲାଗୁଛେ। ତ ଚାଲୁନ୍, ବାଏ ବାଏ।